ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗଣେଶ ପୂଜା ପାଇଁ ଭେଜିଟେବୁଲ୍ ପଲାଉ ବନେଇବା ପ୍ରସାଦ ପାଇଁ। ଦୁଇଟି ଟମାଟୋ ଚପ୍ କରି ନେଇଛୁ, ମଟର, ଗାଜର, କ୍ୟାପ୍ସିକମ୍, ବିନ୍ସ କାଟି ନେଇଛୁ, ଧନିଆ ପତ୍ର କାଟି ନେଇଛୁ। ଆମର ଆଜି ବିନା ପିଆଜ ରସୁଣରେ ପଲାଉ ରେସିପି ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇଲୁ, ରେଡ଼ି କରିବା। ହଣ୍ଡା ବସେଇଲେ ଆମେ ବର୍ତ୍ତମାନ କାଜୁ କିଛି ନେଇ ନେଇଛୁ, ତେଜପତ୍ର, ଡାଲଚିନି, ଷ୍ଟାର ଆଉ କିଛି ଜିରା ନେଇ ନେଇଛୁ। ଆମେ ବର୍ତ୍ତମାନ ଗୋଟେ ହଣ୍ଡା ବସେଇଲୁ। ତେଲ ଆଡ଼୍ କରିଦେଲୁ। ତେଜପତ୍ର ଆଡ଼୍ କରିଦେଲେ, ଡାଲଚିନି ଆଡ଼୍ କରିଦେଲେ, 2ଟା ଷ୍ଟାର ଆଡ଼୍ କରିଦେଲେ। ବର୍ତ୍ତମାନ ଜିରା ଟିକେ ଆଡ଼୍ କରିଦେବା। କାଜୁ ବି କିଛି ଆଡ଼୍ କରିଦେବା। ଟିକେ ଭଲସେ ଭାଜିଦେବା। ଭଜା ହେଇଗଲା ପରେ ତେଲରେ ଆମେ ଟମାଟୋ ଆଡ଼୍ କରିଦେବା। ଅଳ୍ପ ଆମେ ଅଦା କଷି ନେଇଥିଲେ, ତାକୁ ଆଡ଼୍ କରିଦେବା। ମିକ୍ସ କରିଦେବା। 2ରୁ 4 ମିନିଟ୍ ମିକ୍ସ କରିନେବା। ଟମାଟୋ ଅଳ୍ପ ମଉଳି ଆସିଲେ ଏବେ ଆମେ କ'ଣ କରିବା, ସବୁ ଭେଜିଟେବୁଲ୍ ଆଡ଼୍ କରିଦେବା। ଆମେ ଟିକେ ଭଲ ଭାବରେ ସେ ମସଲା ଟମାଟୋ ସଙ୍ଗେ ଭାଜି ନେବା, ଟିକେ ପରିବା ମଉଳିବା ପର୍ଯ୍ୟନ୍ତ। 1 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ଆମେ କ'ଣ କରିବା, ପରିବା ସିଝା 10 ମିନିଟ୍ ପାଇଁ ଆମେ ଢଙ୍କେଇ ଦେବା। 15-20 ମିନିଟ୍ ଚାଉଳ ଆମେ ପାଣିରେ ବତୁରି ନେବା। ପରିବା ସିଝି ଆସିଲାଣି, ଏବେ ଆମେ କ'ଣ କରିବା, ଦହି ଆଡ଼୍ କରିଦେବା। ଏବେ ଆମେ ହଳଦୀ ଆଡ଼୍ କରିଦେବା। ଆମେ ଏବେ ଗରମ ମସଲା ଆଡ଼୍ କରିଦେବା 1 ଚାମଚ। ଆମେ ଟିକେ ଏବେ ଭାଜି ନେବା ପାଣି ଶୁଖିଲା ପର୍ଯ୍ୟନ୍ତ କରିଦେବା 1 ଚାମଚ ଭଳିଆ। ମସଲା ହେଇ ଆସିଲାଣି, କଲର୍ ବି ହେଇଗଲା ଭଲସେ। ଏବେ ଆମେ ଚାଉଳ ଆଡ଼୍ କରିଦେବା। ଚାଉଳକୁ ଆଉ ମସଲାକୁ ଆମେ ମିକ୍ସ କରିଦେବା ଅଳ୍ପ, 1-2 ମିନିଟ୍ ମିକ୍ସ କରିଦେବା। ତାପରେ ଆମେ ପାଣି ଆଡ଼୍ କରିଦେବା, ଆଉ ମାପ ଅନୁସାରେ ପାଣି ଆଡ଼୍ କରିଦେବା। ଏଇ ଗିଲାସରେ ଆମେ 1.5 କପ୍ ଚାଉଳ ନେଇଥିଲୁ, ମାପ ଅନୁସାରେ ଆମେ 3 ଗ୍ଲାସ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିଦେଲେ ଏବେ ଆମେ ଟିକେ ୟାକୁ ଘାଣ୍ଟି ଦେବା। ପାଣି ଆଡ଼୍ କରିଦେଲେ ଆମେ ୟାକୁ ଟିକେ ବର୍ତ୍ତମାନ ଘାଣ୍ଟି ଦେବା। ଅଳ୍ପ ଧନିଆ ପତ୍ର ଆଡ଼୍ କରିଦେବା। 1 ଚାମଚ ଘିଅ ଆଡ଼୍ କରିଦେବା। ବଢ଼ିଆ ଫ୍ଲେଭର ଆସିବ ଘିଅ 1 ଚାମଚ ଆଡ଼୍ କଲେ। ଏବେ ଆମେ କ'ଣ କରିବା, ୟାକୁ ଆମେ ଏବେ ଢାଙ୍କିଦେବା। କମ୍ ସେ କମ୍ 15-20 ମିନିଟ୍ ଟାଇମ୍ ଲାଗିବ ରାଇସ୍ ବଏଲ୍ ହେବା ପାଇଁ। ଆମର ଏବେ ପଲାଉ ରେଡ଼ି ହେଇଗଲା, ବଢ଼ିଆ ଖୁସବୁ ଅଛି। ପତ୍ର ଉଠା।